ପ୍ରମେୟ ଏବଂ ନ୍ୟୁଜ7 ପକ୍ଷରୁ ତୃତୀୟ ରିଟେଲ ଆଇକନ୍ ଆୱାର୍ଡ 2025 ଅନୁଷ୍ଠିତ। ସମ୍ମାନିତ ହେଲେ 16 ଜଣ ଦକ୍ଷ ରିଟେଲର ବା ଖୁଚୁରା ବ୍ୟବସାୟୀ। ଏହି ଅବସରରେ ସୋଆର ଭାଇସ ପ୍ରେସିଡେଣ୍ଟ ଶାଶ୍ବତୀ ଦାସ୍ କହିଛନ୍ତି, ଏଭଳି କାର୍ଯ୍ୟକ୍ରମ ଯୁବପିଢ଼ିଙ୍କୁ ପ୍ରୋତ୍ସାହିତ କରିବା ସହ ଅଧିକ ବ୍ୟବସାୟୀ ସୃଷ୍ଟି କରିବ। ସେହିପରି କାର୍ଯ୍ୟକ୍ରମରେ ସମ୍ମାନିତ ହୋଇଥିବା ରିଟେଲରମାନେ କହିଛନ୍ତି, ଖୁଚୁରା ବ୍ୟବସାୟ କରିବା କୌଣସି ବଡ଼ ମ୍ୟାନେଜମେଣ୍ଟ ଠାରୁ କମ୍ ନୁହେଁ। ପ୍ରମେୟ ଏବଂ ନ୍ୟୁଜ7ର ଏ ସମ୍ମାନ ଆଗକୁ ବଢ଼ିବାରେ ସହାୟକ ହେବ।
ପରିବାର ପ୍ରତିଭାକୁ ସମ୍ମାନ ଦେବା।
So if you have differentiation
30 million ଲୋକ ରିଟେଲ ଏମ୍ପ୍ଲୟମେଣ୍ଟ ପାଇଛନ୍ତି। This is a figure, may be slightly variable.
Soma real media ଏବଂ ଶିକ୍ଷା ଓ ଅନୁସନ୍ଧାନ ପକ୍ଷରୁ ରିଟେଲ ଆଇକନ୍ ଆୱାର୍ଡ 2025 ଅନୁଷ୍ଠିତ। ବିଭିନ୍ନ କ୍ଷେତ୍ରରେ ବ୍ୟବସାୟ କରୁଥିବା 16 ଜଣ ବ୍ୟବସାୟୀ ସମ୍ମାନିତ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଏସଟି ଆଣ୍ଡ କଷ୍ଟମର joint commissioner Sushant Kumar Mishra ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଥିଲେ management consultant
number of people who are very young, 26 year old. Currently, they are around
They have a first hand experience of the product.
ଏବଂ strategic adviser Sunil Bansal.
They can touch and feel, they can interact, they can see the product.
ଏହି ଅବସରରେ ମୁଖ୍ୟ ଅତିଥି Sushant Kumar Mishra
This is the advantage.
value chain.
କହିଛନ୍ତି, ଏବେ ବି online shopping traditional ସପିଂକୁ ପ୍ରଭାବିତ କରିପାରେ ନାହିଁ।
Means not a single people or not a single industry is going to comparison system on price, comparison system on the efficiency of that cycle, comparison system of the brand.
ଛୋଟ ଛୋଟ ଅଭିଜ୍ଞତା ମଧ୍ୟ ବଡ଼ ନେତୃତ୍ୱ ନେବାରେ ସହାୟକ ହେବ। ଖାସ୍ କରି ବ୍ୟବସାୟୀ କ୍ଷେତ୍ରରେ ସୃଜନଶୀଳତା ଏବଂ ସ୍ଥିରତା ଜରୁରୀ। ସେହିପରି ମୁଖ୍ୟ ବକ୍ତା Sunil Bansal ବ୍ୟବସାୟୀମାନଙ୍କୁ Presentation ଦେବା ସହିତ ବ୍ୟବସାୟକୁ ବଢ଼ାଇବା ଏବଂ ସମସ୍ୟାର ସମାଧାନ କରିବା ନେଇ ଟିପ୍ସ ଦେଇଛନ୍ତି।
I would like to appreciate the initiative of this group. With the additional retail है तो बिल्कुल ही खत्म हो जाएगा, ऐसा कुछ भी नहीं होने वाला है। Both have its own space, of course.
କାର୍ଯ୍ୟକ୍ରମରେ ଯୋଗଦେଇ ସୋଆର ଉପସଭାପତି ଶାଶ୍ବତୀ ଦାସ୍ କହିଛନ୍ତି, ସୋଆ ପ୍ରତିଭାକୁ ସମ୍ମାନ ଏବଂ ଗିଭିଂ ଟୁ the ସୋସାଇଟି ଆଦର୍ଶରେ ବିଶ୍ୱାସ କରେ।
ଆମେ ସମାଜର ବିଭିନ୍ନ ବର୍ଗରୁ ପ୍ରତିଭାମାନଙ୍କୁ ଚୟନ କରି ତାଙ୍କୁ ଲୋକଲୋଚନକୁ ଆଣି ଏବଂ ସେମାନଙ୍କର କାର୍ଯ୍ୟକୁ ସମ୍ମାନିତ କରି ଏକ ସକାରାତ୍ମକ ବାତାବରଣ ସୃଷ୍ଟି କରିବାକୁ ସବୁବେଳେ ଚେଷ୍ଟା କରି ଆସିଛୁ।
ତେଣୁ ସମାଜର ବିଭିନ୍ନ ବର୍ଗର ଲୋକଙ୍କୁ ଲୋକଲୋଚନକୁ ଆଣିବା ପାଇଁ ପ୍ରଚେଷ୍ଟା କରିଛୁ। ଅର୍ଥନୀତି ଏବଂ ନିଯୁକ୍ତି କ୍ଷେତ୍ରରେ ରିଟେଲ ବ୍ୟବସାୟର ଯୋଗଦାନ ବଳିଷ୍ଠ ଥିବାବେଳେ ସେମାନଙ୍କୁ ସମ୍ମାନିତ କରିବା ଏବଂ ଆମ ସମାଜର
ସେଥିମଧ୍ୟରେ ରିଟେଲ କ୍ଷେତ୍ର ହେଉଛି।
We are here together.
ଆଗଧାଡ଼ିକୁ ଆଣିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ।
ତାଙ୍କ ପ୍ରେଜେଣ୍ଟେସନରେ ମଧ୍ୟ ସେ ଜିନିଷ ରହିଛି।
ଚାକିରି ପଛରେ ନ ଗୋଡ଼ାଇ ଚାକିରି ସୃଷ୍ଟି କରିବା ସହିତ ଯୁବ ଉଦ୍ୟୋଗୀ ସୃଷ୍ଟି କରିବା ଆମର ଲକ୍ଷ୍ୟ।
ସୋ ବହୁତ ବଡ଼ ଦାୟିତ୍ୱ ମୋ ଉପରେ ଅଛି। ମୁଁ ଟିକେ ଟାଇମ୍ ବାଇଣ୍ଡ କରିବାକୁ ଟ୍ରାଏ କରିବି, କାହିଁକିନା।
ତୃତୀୟ ଥର ପାଇଁ ଏଇ ରିଟେଲ ଆଇକନ୍ ଆୱାର୍ଡ଼ ଦେଇଛୁ ରିଟେଲରମାନଙ୍କୁ, ତାଙ୍କୁ ପ୍ରୋତ୍ସାହିତ କରିବା ପାଇଁ। ଆମେ ସବୁ କ୍ଷେତ୍ରରେ ମେଧାବୀ ଛାତ୍ରଙ୍କ ଠାରୁ ଆରମ୍ଭ କରି କୃଷି କ୍ଷେତ୍ରରେ କୃଷକମାନଙ୍କୁ, ନାରୀ ଏମ୍ପାୱାରମେଣ୍ଟ କରିବା ପାଇଁ ଆମେ ଗାଁ ଗଣ୍ଡାରୁ ବି ଆରମ୍ଭ କରି ସମସ୍ତଙ୍କୁ ଆମେ ଏ କ୍ଷେତ୍ରରେ ପ୍ରୋତ୍ସାହିତ କରୁଛୁ ତାଙ୍କ କାମକୁ। ରିଟେଲରମାନଙ୍କୁ ସେଇ ଭାରି ଭାବରେ ତାଙ୍କୁ ପ୍ରୋତ୍ସାହିତ କରିବାର ଗୋଟେ ଉଦ୍ୟମ ଥିଲା। ଆଗାମୀ ପିଢ଼ିକୁ ପ୍ରୋତ୍ସାହିତ କରିବ ସେମାନେ ଏ କ୍ଷେତ୍ରରେ ଆସିବା ପାଇଁ।
Small retailer, traditional retailers, they are facing a lot of challenges. बहुत उनको चैलेंज फेस हो रहा है from the emergence of e-commerce, large large corporates coming into retailing. तो उनके लिए रिकॉग्निशन, उनको मोटिवेट करना, उनको एक्साइट करना, this is very good initiative. और उनको एक प्लेटफॉर्म पे लेके आना to make them realize that they are also a very very good contributor to the economy and to the retailing.
ଯେ ରିଟେଲ କହିଲେ ଖୁଚୁରା ବ୍ୟବସାୟକୁ ବୁଝାଏ। ଯଦି ଆମେ ଓଡ଼ିଆରେ କହିବା, ଖୁଚୁରା ବ୍ୟବସାୟୀମାନଙ୍କର ସମ୍ମାନାର୍ଥେ ଆମେ ଏ କାର୍ଯ୍ୟଟି କରୁଛୁ। ସମାଜ ପ୍ରତି ତାଙ୍କର ଗୋଟେ ବହୁତ ବଡ଼ ଅବଦାନ ରହିଛି। ଯଦିଓ ଆମେ ଦେଖୁଛେ ସେମାନେ ହେଉଛନ୍ତି ବେପାର କରୁଛନ୍ତି ଏବଂ ଲାଭ କରୁଛନ୍ତି, ତା ପଛରେ ସେମାନଙ୍କର ଯେଉଁ ସ୍ଲଗିଂ କରନ୍ତି ବା ଯେଉଁ ଟାଇପ୍ର ପରିଶ୍ରମ କରନ୍ତି, ଯେଉଁ କଷ୍ଟ ସହନ୍ତି, ସେଇଟା ହୁଏତ ଆମକୁ ଦେଖାଯାଏ ନାହିଁ। ତେଣୁ ଏଇଭଳି ଜିନିଷକୁ ଲୋକଲୋଚନକୁ ଆଣିବା ଦରକାର ଯେ ସେମାନେ ମଧ୍ୟ ସମାଜର ମୁଖ୍ୟ ସ୍ରୋତର ଜଣେ ଜଣେ ସଫଳ ନାୟକ। ଯେଉଁମାନେ କାର୍ଯ୍ୟ କରୁଛନ୍ତି ବୋଲି ଆମେ ଅନୁଭବ କରୁଛୁ, ଆମର ଛୋଟିଆ ଉଦ୍ୟମଟେ କରି ସେମାନଙ୍କୁ ସମ୍ମାନିତ କରି ତାଙ୍କର କାର୍ଯ୍ୟ ଲୋକଲୋଚନକୁ ଆଣିଲେ ଅଧିକରୁ ଅଧିକ ଲୋକ ଉଦ୍ୟୋଗୀ ହେବେ ଏବଂ ଏହାଦ୍ୱାରା ଯୁବ ସମାଜକୁ ଅନୁପ୍ରାଣିତ କରିବୁ ଯେ ଅଧିକରୁ ଅଧିକ ଲୋକ ରିଟେଲ କ୍ଷେତ୍ରକୁ ଆସନ୍ତୁ।
ଆମେ ଆଶା କରୁଛୁ ଏ ଛୋଟ ଛୋଟ ପ୍ରୟାସ ଆମର ଯୁବବର୍ଗ ଯେଉଁମାନେ କି ଚାକିରି ପଛରେ ଦୌଡ଼ୁଛନ୍ତି, ସେମାନେ ଚାକିରି ପଛରେ ନ ଦୌଡ଼େଇ ବିଜନେସ୍ରେ ଇଣ୍ଟରେଷ୍ଟ ନେଇକରି ସେମାନେ ନିଜର ଗୋଟେ ଗୋଟେ ଏଣ୍ଟରପ୍ରିନିୟର ହେଇପାରିବେ ଏବଂ ଅନ୍ୟମାନଙ୍କୁ ରୋଜଗାର ଦେଇପାରିବେ ଏବଂ ଆମର ରାଜ୍ୟ ଏବଂ ଷ୍ଟେଟ୍ର ଗଠନରେ ବି ସେମାନେ ସହାୟକ ଭୂମିକା ନେଇପାରିବେ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ କେବଳ ଖବର ପ୍ରଚାର ପ୍ରସାରରେ ନିଜକୁ ସୀମିତ ନ ରଖିକିରି ଏହି କାର୍ଯ୍ୟକ୍ରମମାନ କରୁଛୁ। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ଆମର ଜାରି ରହିବ।
ଏହି କାର୍ଯ୍ୟକ୍ରମରେ ପ୍ରମେୟ ନ୍ୟୁଜ7 ଗ୍ରୁପ୍ ଏଡିଟର ଗୋପାଳକୃଷ୍ଣ ମହାପାତ୍ର, ବ୍ୟୁରୋ ମୁଖ୍ୟ ଦେବେନ୍ଦ୍ର ସୁଆର, ପ୍ରସାରଣ ବିଭାଗର ମୁଖ୍ୟ ଗଜେନ୍ଦ୍ର ଦାସ, ନ୍ୟୁଜ7 କାର୍ଯ୍ୟକାରୀ ସମ୍ପାଦକ ଦେବନାରାୟଣ ସେଠୀ ପ୍ରମୁଖ ଉପସ୍ଥିତ ଥିବାବେଳେ ପାତ୍ର ଇଲେକ୍ଟ୍ରୋନିକ୍ସର କୈଳାସ ଚନ୍ଦ୍ର ପାତ୍ର ଉଦ୍ୟୋଗୀ ଯୁଗଳ କିଶୋର ଅଗ୍ରୱାଲ ଏବଂ ନୀରୁ ଦୁବେଙ୍କ ଭଳି ୧୬ ଜଣ ବ୍ୟବସାୟୀଙ୍କୁ ଏହି ଅବସରରେ ସମ୍ମାନିତ କରାଯାଇଛି। ସେହିପରି ପ୍ରମେୟ ଏବଂ ନ୍ୟୁଜ୍ ସେଭେନ୍ର ମାର୍କେଟିଂ ବିଭାଗରେ ସ୍ମୃତି ସାହୁ, ଇନ୍ଦ୍ରଜିତ ଦାସ, ପୁଷ୍ପରାଜ ପଣ୍ଡା, ଗୋପାଳକୃଷ୍ଣ ବେହେରାଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି।
Very grateful to Prameya Group for having a thought of introducing such an award for recognizing the retail industry, which is facing challenges on multiple front, especially with the advent of online trading, online business. This has become a very big challenge, and I'm very grateful to the Prameya Group for having thought of this award since last couple of years.
ନ୍ୟୁଜ୍ ସେଭେନକୁ ବହୁତ ବହୁତ ଧନ୍ୟବାଦ ଦେବି, ଏତେ ଭଲ ଇନିସିଏଟିଭ୍ କଲା, ଆମକୁ ଗୋଟେ କ'ଣ କହନ୍ତି, ଗୋଟେ ମୋଟିଭେଟ୍ କଲା କି ଆମେ ଆଗକୁ ବଢ଼ୁ। ଆଉ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଗୋଟେ ସୋସାଇଟିକୁ ଗୋଟେ କଥା କହିବାକୁ ଚାହୁଁଛି, ରିଟେଲ୍ ମାର୍କେଟିଂକୁ ପ୍ରାୟୋରିଟି ଦିଅନ୍ତୁ, ତାପରେ ଯାଇକି ଅନଲାଇନ୍ ମାର୍କେଟିଂ, କାହିଁ ସେମାନେ ସବୁବେଳେ ଆଗକୁ ରହିବେ। ଆପଣ ଆଜି ସେ ଦେଖା କରିଦେବେ, କାଲି ସେ ନଥିବେ, ବଟ୍ ସେମାନେ ଆପଣଙ୍କୁ ସବୁବେଳେ ଦେଖା କରିବେ। ତ ମୁଁ ଚାହୁଁଛି ସମସ୍ତଙ୍କୁ ଏଇ ନ୍ୟୁଜ୍ ସେଭେନ୍ ମାଧ୍ୟମରୁ କି ହଁ, ରିଟେଲକୁ ସବୁଠୁ ଅଧିକ ମାଧ୍ୟମ ଦିଅନ୍ତୁ, ତାଙ୍କୁ ଅଧିକ ପ୍ରୋତ୍ସାହିତ କଲେ ସେ ଆଗକୁ ବଢ଼ିବେ।
ଶିକ୍ଷା, ସ୍ୱାସ୍ଥ୍ୟ ସହିତ ନାରୀ ସଶକ୍ତିକରଣ ଏବଂ ବ୍ୟବସାୟ ଭଳି ଏକାଧିକ କ୍ଷେତ୍ରରେ କାର୍ଯ୍ୟରତ ଦକ୍ଷ ବ୍ୟକ୍ତିବିଶେଷଙ୍କୁ ଚୟନ କରି ସେମାନଙ୍କୁ ସମ୍ମାନିତ କରିବା ପାଇଁ ସୋଆର ଏ ପ୍ରୟାସ, ଯାହା ଆଗକୁ ବି ଜାରି ରହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୁର୍ଗାଙ୍କ ସହିତ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।